ଶୁଭ ସକାଳ ପିଲାମାନେ। ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ। ଆଜି ଆମେ ତୁମ ଆମ ଭାଷା ଆମ ସାହିତ୍ୟ ବହିର ଅନେକ ଫୁଲର ମାଳଟିଏ ପ୍ରସଙ୍ଗର ସାର କଥା ଜାଣିବା। ଥରେ ବାପାଙ୍କ ସଙ୍ଗେ ରମେଶ ଦିଲ୍ଲୀ ବାହାରିଥାଏ। ବାପାଙ୍କ ସଙ୍ଗେ ରମେଶ ବୋଲି ଗୋଟିଏ ପିଲା, ତୁମ ବୟସର, ସେହି ପିଲା ଦିଲ୍ଲୀ ଯିବା ପାଇଁ ବାହାରିଥାଏ। କେଉଁଥିରେ ଦିଲ୍ଲୀ ଯିବ? ବସ୍ରେ ଗଲେ ବହୁତ ସମୟ ଲାଗିବ, ତେଣୁ ସେମାନେ ଟ୍ରେନରେ ଗଲେ, ରେଳଗାଡ଼ିରେ। ରେଳଗାଡ଼ିର ନାମ କ'ଣ ଥିଲା? ଉତ୍କଳ ଏକ୍ସପ୍ରେସ୍। ରେଳଗାଡ଼ିରେ ସେମାନେ ଗଲେ। ଦେଖ, ଟ୍ରେନରେ ସେମାନେ ରେଳ ଷ୍ଟେସନକୁ ଯାଇଛନ୍ତି ମା ବାପାଙ୍କ ସହିତ। ରମେଶ ଆଉ ମିଲି ତା ଭଉଣୀ ଚାରିଜଣ ଯାଇଛନ୍ତି। ସେମାନେ ଟ୍ରେନରେ ପୁରୀରୁ ଦିଲ୍ଲୀ ଯିବେ। ପୁରୀରୁ ଉତ୍କଳ ଏକ୍ସପ୍ରେସ୍ ଗାଡ଼ିରେ ଚଢ଼ିଲେ। ରମେଶ ପଚାରିଲା, ବାପା, ଆମେ କେତେବେଳେ ଦିଲ୍ଲୀରେ ପହଞ୍ଚିବା? ରମେଶ ପଚାରିଲା, ବାପା, ଆମେ କେତେବେଳେ ପହଞ୍ଚିବା? ବାପା କହିଲେ, ପରଦିନ ରାତିରେ ପହଞ୍ଚିବା। ପରଦିନ ମାନେ କ'ଣ? ଆସନ୍ତାକାଲି ଛାଡ଼ି ତା ଆର ଦିନକୁ ପରଦିନ ବୋଲି କୁହାଯାଏ। ତାହେଲେ ପ୍ରାୟ 2 ଦିନ ଲାଗିବ ବୋଲି କହିଲେ। ରମେଶ ରେଳଗାଡ଼ିର ଯେଉଁ ଡବାରେ ବସିଥାଏ, ସେଠାରେ କେତେ ଆଡ଼ର ଲୋକ ପାଖରେ ବସିଥାନ୍ତି। ଲୋକମାନେ ସେ ପାଖରେ ଯେଉଁ ବସିଥାନ୍ତି, ଆମ ଭାରତରେ ବିଭିନ୍ନ ଭାଷାର ଲୋକ ଅଛନ୍ତି, ବିଭିନ୍ନ ଜାତିର ଲୋକ ଅଛନ୍ତି, ବିଭିନ୍ନ ବେଶ ପୋଷାକ ସେମାନେ ପିନ୍ଧନ୍ତି, ବିଭିନ୍ନ ଖାଦ୍ୟ ଖାଆନ୍ତି। ଆଉ ଆମ ଓଡ଼ିଶାର ଖାଦ୍ୟ, ଆମେ ଭାତ ଖାଉଛୁ, ଭାତ ସହିତ କିଏ କେମିତି ରୁଟି ଖାଉଛନ୍ତି, କିନ୍ତୁ ଗୋଟିଏ ଗୋଟିଏ ରାଜ୍ୟରେ ସେମାନେ କେବଳ ରୁଟି ଖାଆନ୍ତି। ଆଉ କିଏ ଧୋତି ପଞ୍ଜାବୀ ପିନ୍ଧେ, କିଏ ଢିଲା ପାଇଜାମା ପିନ୍ଧେ, କିଏ ଶାଢ଼ୀ ପିନ୍ଧେ। ଏହିପରି ଆମର ଭାଷା ଭୂଷା ମଧ୍ୟ ଅଲଗା ଅଲଗା ହେଇଥାଏ। ତେଣୁ ସେମାନେ ଯେଉଁ ଡବାରେ ବସିଥିଲେ, ସେଇଠି ପାଖରେ ଧୋତି ପଞ୍ଜାବୀ ପିନ୍ଧା ଜଣେ ଭଦ୍ରଲୋକ ଆଉ ତାଙ୍କର ପରିବାର ବସିଥିଲେ। ସେମାନଙ୍କର କଥା ରମେଶ ଆଉ ମିଲି ବୁଝିପାରୁନଥାନ୍ତି। ସେମାନେ ଅନ୍ୟ ଭାଷାରେ କଥା ହେଉଥାନ୍ତି। ଆମ ଭାଷା କ'ଣ? ଆମ ଓଡ଼ିଶାରେ ରହୁଛୁ, ଆମ ଭାଷା ଓଡ଼ିଆ। ତେଣୁ ସେମାନେ ବୁଝିପାରୁନଥିଲେ। ରମେଶ ପଚାରିଲା, ବାପା, ଏମାନେ କେଉଁ ଭାଷାରେ କଥାବାର୍ତ୍ତା ହେଉଛନ୍ତି? ତାର ବାପାଙ୍କୁ ପଚାରିଲା ଯେ ଏମାନେ କେଉଁ ଭାଷାରେ କଥା ହେଉଛନ୍ତି? ବାପା କହିଲେ, ସେମାନେ ବଙ୍ଗଳା ଭାଷାରେ କଥାବାର୍ତ୍ତା ହେଉଛନ୍ତି। ବଙ୍ଗଳା ଭାଷା କିଏ କହେ? କେଉଁ ରାଜ୍ୟର ଲୋକ? ପଶ୍ଚିମବଙ୍ଗର ଲୋକମାନେ ବଙ୍ଗଳା ଭାଷା କହନ୍ତି। ତୁ ଜାଣିଥିବୁ, ପଶ୍ଚିମବଙ୍ଗ ହେଉଛି ଆମ ଓଡ଼ିଶାର ଏକ ପଡ଼ୋଶୀ ରାଜ୍ୟ। ତୁମେ ଏହି ମାନଚିତ୍ରଟି ଦେଖ। ମାନଚିତ୍ରରେ କ'ଣ ଦେଖିବାକୁ ପାଉଛ? ଆମ ଓଡ଼ିଶା ଅଛି, ଓଡ଼ିଶାର ପାଖେ ବା ଲାଗିକରି ପଶ୍ଚିମବଙ୍ଗ ରାଜ୍ୟ ଅଛି। ସେହି ପଶ୍ଚିମବଙ୍ଗ ହେଉଛି ଆମର ପଡ଼ୋଶୀ ରାଜ୍ୟ। ତୁମର ଟ୍ରେନ୍ଟି ଏହିପରି ଯିବ। ଦେଖ, ପୁରୀରୁ ବାହାରି ଦିଲ୍ଲୀରେ ପହଞ୍ଚିଲା ବେଳକୁ କେଉଁ କେଉଁ ରାସ୍ତା ଦେଇ ସେ ଯାଉଛି, ତୁମେ ଏହି ମାନଚିତ୍ର ଦେଖିଲେ ଜାଣିପାରିବ। ତୁ ଜାଣିଥିବୁ, ପଶ୍ଚିମବଙ୍ଗ ହେଉଛି ଆମ ଓଡ଼ିଶାର ଏକ ପଡ଼ୋଶୀ ରାଜ୍ୟ। ଏମାନେ ସେହି ରାଜ୍ୟର ଅଧିବାସୀ। ଅଧିବାସୀ ମାନେ କ'ଣ? ଯେଉଁ ରାଜ୍ୟରେ ଯିଏ ବାସ କରେ, ତାକୁ ଅଧିବାସୀ ସେହି ରାଜ୍ୟର ବୋଲି କୁହାଯାଏ। ଆମେ ହେଉଛୁ ଓଡ଼ିଶାର ଅଧିବାସୀ। ଆମ ଓଡ଼ିଶାର ଲୋକମାନଙ୍କ ସହିତ ଏମାନଙ୍କର ଚାଲିଚଳନ, ଖାଦ୍ୟପେୟ, ପୋଷାକ ପରିଚ୍ଛଦ ଅନେକ ମେଳ ରହିଛି। ପଶ୍ଚିମବଙ୍ଗର ଲୋକମାନଙ୍କର ସହିତ ଆମର ଖାଦ୍ୟପେୟ, ପୋଷାକ ପରିଚ୍ଛଦ, ଚାଲିଚଳନ ପ୍ରାୟ ସମାନ ଥାଏ। ଆମେ ଯଦି ଭଲ ଭାବରେ ଶୁଣିବା, ଆମେ ବଙ୍ଗାଳୀ ଭାଷା ମଧ୍ୟ କିଛି ବୁଝିପାରିବା। ଗାଡ଼ି ଚାଲିଥାଏ। ସକାଳେ ନିଦରୁ ଉଠି ରମେଶ ଓ ମିଲି ଦେଖିଲେ, ଗାଡ଼ି ଭିତରେ ବହୁତ ନୂଆ ନୂଆ ଲୋକ। ସେମାନେ ହିନ୍ଦୀରେ କଥାବାର୍ତ୍ତା ହେଉଥାନ୍ତି। ସେମାନେ ଟ୍ରେନ୍ର ଗୋଟିଏ ଡବାରେ ସେମାନେ ବସିଛନ୍ତି। ନୂଆ ନୂଆ ଲୋକ ଆସିକରି ସେଇଠି ପହଞ୍ଚିଲେ। ସେମାନେ ସେମାନଙ୍କୁ ଦେଖିଲେ, କିଏ ଟୋପି ପିନ୍ଧିଛି, କିଏ ପଗଡ଼ି ମାରିଛି, କିଏ ଶାଢ଼ୀ ପିନ୍ଧିଛି। ଏହିପରି ସେମାନେ ଚଢ଼ୁଛନ୍ତି ଆଉ ସେମାନେ ହିନ୍ଦୀରେ କଥା ହେଉଥାନ୍ତି। ସେମାନଙ୍କର ଭାଷା ବୁଝି ହେଉନଥାଏ। ଅଧିକାଂଶ ଧୋତି ଓ କୁର୍ତ୍ତା ପିନ୍ଧିଥାନ୍ତି, ମୁଣ୍ଡରେ ଗାନ୍ଧୀ ଟୋପି। ଝରକା ବାଟେ ବାହାରକୁ ଚାହିଁଲା ବେଳକୁ ଗଛ ଗୁଡ଼ାକ ଶୁଖିଲା ଶୁଖିଲା ଦିଶୁଥାଏ। ସେମାନେ ଟ୍ରେନ୍ର ଝରକା ବାଟୁ ସେମାନେ ଯେତେବେଳେ ଦେଖିଲେ, ବାହାରେ ଗଛମାନେ ଶୁଖିଲା ଶୁଖିଲା ଦେଖାଯାଉଥାଏ ଆଉ ଭୂଇଁ ଟାଙ୍ଗରା ଜଣାପଡ଼ୁଥାଏ। ବେଳେବେଳେ ଆଖିରେ ପଡ଼ୁଥାଏ ନୂଆଣିଆ ଖପର ଛାଉଣି ଘର। ଖପର ଛାଉଣି ଘର ଦେଖ, ଏହିପରି ହେଇଥାଏ। ରମେଶ ପଚାରିଲା, ବାପା, ଆମ ଗାଡ଼ି ଏବେ କେଉଁ ରାଜ୍ୟ ଦେଇ ଯାଉଛି? ବାପା କହିଲେ, ଆମେ ବର୍ତ୍ତମାନ ଝାଡ଼ଖଣ୍ଡ ରାଜ୍ୟ ଭିତର ଦେଇ ଯାଉଛୁ। ତାର ବାପା କହିଲେ ଯେ ଆମର ରେଳଗାଡ଼ିଟା ବର୍ତ୍ତମାନ ଝାଡ଼ଖଣ୍ଡ ଭିତରେ ଯାଉଛି। ଝାଡ଼ଖଣ୍ଡ ଗୋଟେ ରାଜ୍ୟ, ସେଇଟା ବି ଆମର ପଡ଼ୋଶୀ ରାଜ୍ୟ। ବିହାର ଝାଡ଼ଖଣ୍ଡ ଦୁଇ ଭାଗ ହେଇଯାଇଛି, ବିହାର ରାଜ୍ୟ ଥିଲା। ଉପରବେଳା ଗାଡ଼ି ଯାଇ ବିଳାସପୁର ଷ୍ଟେସନରେ ଅଟକିଲା। ତାପରେ ଗାଡ଼ି ବିଳାସପୁର ଗଲା। ସେଠାରେ କିଛି ନୂଆ ଲୋକ ଗାଡ଼ିରେ ଚଢ଼ିଲେ। ବାପା କହିଲେ, ଜାଣିଲୁ ରମୁ, ଆମେ ବର୍ତ୍ତମାନ ଛତିଶଗଡ଼ ରାଜ୍ୟ ଭିତର ଦେଇ ଯାଉଛୁ। ବିଳାସପୁର କେଉଁ ରାଜ୍ୟରେ ଅଛି? ଛତିଶଗଡ଼। ଛତିଶଗଡ଼ ରାଜ୍ୟରେ ବିଳାସପୁର ରହିଛି। ସେମାନେ ସେହି ବିଳାସପୁରରେ ଯାଇକରି ପହଞ୍ଚିଲେ। ବିଳାସପୁର ଷ୍ଟେସନ ଦେଖ, ଏହିପରି ଗୋଟିଏ ତୁମେ ଚିତ୍ରରେ ଦେଖିବାକୁ ପାଇବ। ଆମେ ତ ସେଇଟାକୁ ଯାଇକରି ଦେଖିପାରିବା ନାହିଁ। ସେଇ ଅଞ୍ଚଳର ଲୋକମାନେ କ'ଣ କହୁଥାନ୍ତି? ସେମାନେ ହିନ୍ଦୀ କହୁଥାନ୍ତି। ଭାତ ସହିତ ରୁଟି ଖାଇବା ସେମାନଙ୍କର ଅଭ୍ୟାସ। ଭାତ ଆଉ ରୁଟି ଦୁଇଟା ଖାଆନ୍ତି ସେମାନେ। ତହିଁ ଆର ଦିନ ପାହାଡ଼ିଆ ଅଞ୍ଚଳ ଦେଇ ଗାଡ଼ି ଚାଲିଥାଏ। ତାପରେ ପାହାଡ଼ିଆ ଅଞ୍ଚଳ ଦେଇକରି ଗାଡ଼ି ଚାଲିଥାଏ। ଏତିକି ବେଳେ ମିଲି ପଚାରିଲା, ବାପା, ବର୍ତ୍ତମାନ ଆମେ କେଉଁଠି? ତାପରେ ସେମାନେ କିଛି ଜାଣିନଥିଲେ ରାସ୍ତା ବିଷୟରେ, ତେଣୁ ବାପାଙ୍କୁ ପଚାରୁଥାନ୍ତି। ମିଲି ତାପରେ ପଚାରିଲା ଯେ ବାପା, ଆମେ ବର୍ତ୍ତମାନ କେଉଁଠି ଅଛୁ? ତାପରେ ବାପା କହିଲେ, ଏଇ ତ ଆଗକୁ ଧଉଳପୁର ଷ୍ଟେସନ ଆସୁଛି। ଧଉଳପୁର ଷ୍ଟେସନ ପୂର୍ବରୁ କ'ଣ ଥିବ? ଆମେ ବର୍ତ୍ତମାନ ରାଜସ୍ଥାନ ରାଜ୍ୟର ସୀମା ଭିତରେ ଅଛୁ ବୋଲି କହିଲେ। ତାପରେ ଧଉଳପୁର ଷ୍ଟେସନ ଆସିବ। ଏହା ପୂର୍ବରୁ ଆମେ ମଧ୍ୟପ୍ରଦେଶ ଭିତର ଦେଇ ଆସିଲେ। ଛତିଶଗଡ଼ ପରେ ମଧ୍ୟପ୍ରଦେଶ ଦୁଇ ଭାଗ ହେଇକରି ଛତିଶଗଡ଼ ରାଜ୍ୟ ହେଇଛି। ଆଗରୁ କେବଳ ମଧ୍ୟପ୍ରଦେଶ ଥିଲା, ତାହା ଦୁଇ ଭାଗ ହେଇ ଛତିଶଗଡ଼ ଆଉ ମଧ୍ୟପ୍ରଦେଶ ହେଇଛି। ତେଣୁ ସେମାନେ ଛତିଶଗଡ଼ରୁ ମଧ୍ୟପ୍ରଦେଶ ମଧ୍ୟ ଭିତର ଦେଇକରି ସେହି ଟ୍ରେନ୍ଟି ଆସିଥିଲା। ସେତେବେଳେ ସେମାନେ ଶୋଇଯାଇଥିଲେ। ବାପା ତାଙ୍କୁ କହିଦେଲେ। ବାପା କହିଲେ, ରାଜସ୍ଥାନ ଆମ ଭାରତର ଏକ ବୀରଭୂମି। ବୀରଭୂମି ମାନେ କ'ଣ? ଯେଉଁଠି ଆମ ଦେଶର ବୀରମାନେ ଜନ୍ମ ନେଇଛନ୍ତି, ତାକୁ ବୀରଭୂମି ବୋଲି କୁହାଯାଏ। ଆମର ଓଡ଼ିଶାର ଆଗରୁ କଳିଙ୍ଗ ବୋଲି କୁହାଯାଉଥିଲା ଓଡ଼ିଶାକୁ। ସେଇଠି ବି ଯେଉଁମାନେ ଜନ୍ମ ନେଇଥିଲେ, ସେମାନଙ୍କୁ ମଧ୍ୟ ବୀର ବୋଲି କୁହାଯାଉଥିଲା ଆଉ କଳିଙ୍ଗକୁ ବୀରଭୂମି ମଧ୍ୟ କୁହାଯାଏ। ଏଠିକାର ରାଜପୁତମାନଙ୍କ ବୀରତ୍ୱ ଦେଖି ହେଉଛି ଆମ ଭାରତର ଗୌରବ। ଏଇଠି ଯେଉଁ ରାଜପୁତମାନେ ରହନ୍ତି, ସେମାନଙ୍କର ବୀରତ୍ୱ ଆମର ଭାରତର ଗୌରବ। ଗୌରବ ମାନେ କ'ଣ? ସମ୍ମାନ। ଭାରତର ସମ୍ମାନ ସେମାନେ। ଏଠିକାର ରାଜପୁତମାନଙ୍କ ବୀରତ୍ୱ ହେଉଛି ଆମ ଭାରତର ଗୌରବ। ଏଠାରେ ତ ବହୁତ କମ୍ ବର୍ଷା ହୁଏ, ତଥାପି ଏଠାରେ ଏମାନେ ପରିଶ୍ରମ କରି ଗହମ, ବାଜରା ଆଦି ଶସ୍ୟ ଫଳାନ୍ତି। ଏଇ ରାଜସ୍ଥାନରେ ଦେଖିବ, ଗୋଟିଏ ପଟ ପୁରାପୁରି ମରୁଭୂମି ଅଛି ଆଉ ରାଜସ୍ଥାନରେ ଟିକେ କମ୍ ବର୍ଷା ହୁଏ। ସେହି ବର୍ଷା କମ୍ ହେଲେ ମଧ୍ୟ ସେମାନେ ପାଣି ଦେଇ ଗହମ, ବାଜରା ଇତ୍ୟାଦି ଶସ୍ୟ ଫଳେଇଥାନ୍ତି। ଆଉ ପୁରୁଷମାନଙ୍କ ମୁଣ୍ଡରେ ପଗଡ଼ି ଲଗାନ୍ତି ସେମାନେ। ଦେଖ, ପଗଡ଼ି ସେମାନଙ୍କର ମୁଣ୍ଡରେ ଖୁବ୍ ସୁନ୍ଦର ଦେଖାଯାଏ। ଏଠାକାର ଝିଅମାନଙ୍କର ନୂଆ ପ୍ରକାରର ପୋଷାକ ଦେଖି ମିଲି ବହୁତ ଖୁସି ହେଇଗଲା। ଦେଖ, ରାଜସ୍ଥାନୀମାନେ କିପରି ପୋଷାକ ପିନ୍ଧନ୍ତି। କିଛି ସମୟ ପରେ ଦୂରରୁ ତାଜମହଲ ଦେଖାଗଲା। ତାଜମହଲ ଦେଖ, ତାଜମହଲର ଚିତ୍ର। ତାଜମହଲ କେଉଁଠି ଅଛି? ଆଗ୍ରା, ଆଗ୍ରାରେ ଅଛି। ତାଜମହଲ ଦେଖାଯାଉଛି। ତାପରେ ଆଗ୍ରା ସହର ଆସିଗଲା। ଆମେ ବର୍ତ୍ତମାନ ଉତ୍ତରପ୍ରଦେଶ ଦେଇ ଯାଉଛୁ। ଆଗ୍ରା କେଉଁ ରାଜ୍ୟରେ ଅଛି? ଉତ୍ତରପ୍ରଦେଶ। ଏଠାକାର ଲୋକମାନେ ମଧ୍ୟ ହିନ୍ଦୀ କହନ୍ତି। ଉତ୍ତରପ୍ରଦେଶର ଭାଷା ମଧ୍ୟ ହିନ୍ଦୀ। ରୁଟି ସେମାନଙ୍କର ପ୍ରଧାନ ଖାଦ୍ୟ। ସେମାନେ ରୁଟି ଖାଆନ୍ତି। ଆମେ ଯେପରି ଭାତ ଖାଉଁ, ସେମାନେ ରୁଟି ଖାଆନ୍ତି। ମିଲି କହିଲା, ବାପା, ଅନେକ ରାଜ୍ୟର ଲୋକେ ତ ହିନ୍ଦୀ କହୁଛନ୍ତି। ତାପରେ ମିଲି କହିଲା, ବାପା, ମୁଁ ଦେଖୁଛି ଯେଉଁ ଲୋକମାନେ ରେଳଗାଡ଼ିକୁ ଚଢ଼ୁଛନ୍ତି, ସେମାନେ ଅଧିକାଂଶ ଲୋକ ହିନ୍ଦୀ କହୁଛନ୍ତି। ତେଣୁ ମୁଁ ଦେଖୁଛି ଅନେକ ରାଜ୍ୟର ଲୋକମାନେ ହିନ୍ଦୀ କହୁଛନ୍ତି ବୋଲି ସେ କହିଲା। ବାପା କହିଲେ, ହଁ, ଆମ ଭାରତର ସବୁଠାରୁ ବେଶୀ ଲୋକ ହିନ୍ଦୀ ଭାଷାରେ କଥାବାର୍ତ୍ତା କରନ୍ତି। ସେଥିପାଇଁ ପରା ହିନ୍ଦୀ ଆମର ରାଷ୍ଟ୍ରଭାଷା। ତାର ବାପା କହିଲେ, ଆମର ଭାରତର ଅଧିକାଂଶ ସ୍ଥାନରେ ହିନ୍ଦୀ ଭାଷା କହିଥାନ୍ତି ଆଉ ଆମେ ମଧ୍ୟ ହିନ୍ଦୀ ବୁଝିପାରୁ। ଆମେ ଓଡ଼ିଆ ଭାଷା କହୁଥିଲେ ମଧ୍ୟ ଆମେ ହିନ୍ଦୀ ବୁଝିପାରୁଛୁ। ଆମର ଭାରତର ସବୁ ସ୍ଥାନରେ ହିନ୍ଦୀ ଭାଷା ସମସ୍ତେ ବୁଝନ୍ତି। ଆଉ ଯାହାର ନିଜର ଭାଷା ସେମାନେ ନିଜେ ବୁଝନ୍ତି, କିନ୍ତୁ ଅନ୍ୟ ରାଜ୍ୟର ଭାଷା ସେମାନେ ବୁଝିପାରନ୍ତି ନାହିଁ। କିନ୍ତୁ ହିନ୍ଦୀ ସମସ୍ତେ ବୁଝନ୍ତି। ଆମ ମାନେ ଆମ ଦେଶର ଭାଷା, ରାଷ୍ଟ୍ରଭାଷା ମାନେ ଆମ ଦେଶର ଭାଷା। ମା କହିଲେ, ବୁଝିଲ ପିଲାଏ, ତୁମେ ତ ଏପର୍ଯ୍ୟନ୍ତ ଓଡ଼ିଶାକୁ ମିଶାଇ 7ଟି ରାଜ୍ୟ ଦେଇ ଆସିଲ। କେତେ ନୂଆ ଜାଗା, ନୂଆ ଲୋକ ଦେଖିଲ ଏବଂ ନୂଆ ଭାଷା ମଧ୍ୟ ଶୁଣିଲ। କେବଳ ଏତିକି ଭାଷା ନୁହେଁ, ଭାରତରେ ଆହୁରି ଅନେକ ଭାଷାଭାଷୀ ଲୋକ ଅଛନ୍ତି। ତାର ମା କହିଲେ ଯେ ତୁମେ 7ଟି ରାଜ୍ୟ ଦେଇକରି ଆସିଲ। କେଉଁ ଓଡ଼ିଶା ଦେଇଗଲେ, ପଶ୍ଚିମବଙ୍ଗର ଲୋକମାନଙ୍କୁ ଭେଟିଲେ, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ, ଏହିପରି ଆମେ 7ଟି ରାଜ୍ୟର କଥା ଜାଣିଲେ। ଆହୁରି ଅନେକ ଗୁଡ଼ିଏ ରାଜ୍ୟ ରହିଛି ଆମ ଭାରତରେ। ତେଣୁ ସେହି ଜାଗାର, ସେହି ରାଜ୍ୟର ଲୋକମାନେ ମଧ୍ୟ ସେହିପରି ଅନ୍ୟ ଅନ୍ୟ ଭାଷା ସେମାନେ କହନ୍ତି। ତୁମେ ଆହୁରି ଦେଖିବ ଯେ ପଞ୍ଜାବର ଲୋକମାନେ ପଞ୍ଜାବୀ ଭାଷାରେ କଥା ହୁଅନ୍ତି, ଆସାମର ଲୋକେ ଆସମିଆ ଭାଷାରେ କଥା ହୁଅନ୍ତି, ଆନ୍ଧ୍ରପ୍ରଦେଶର ଲୋକମାନେ ତେଲୁଗୁରେ କଥା ହୁଅନ୍ତି, ତାମିଲନାଡ଼ୁର ଲୋକମାନେ ତାମିଲରେ କଥା ହୁଅନ୍ତି, କର୍ଣ୍ଣାଟକର ଲୋକେ କନ୍ନଡ଼ରେ ହୁଅନ୍ତି, କେରଳର ଲୋକେ ମାଲାୟାଲମରେ ହୁଅନ୍ତି, ଗୁଜୁରାଟର ଲୋକେ ଗୁଜୁରାଟୀ ଭାଷାରେ, ମହାରାଷ୍ଟ୍ରର ଲୋକେ ମରାଠୀ ଭାଷାରେ। ତା ବ୍ୟତୀତ ସମସ୍ତେ ହିନ୍ଦୀ ଜାଣନ୍ତି। ତେଣୁ ହିନ୍ଦୀକୁ ରାଷ୍ଟ୍ରଭାଷା କୁହାଯାଇଛି। ଆହୁରି ଅନେକ ଭାଷା ଆମର ପ୍ରଚଳିତ ଅଛି। ସହର ଜାଗାରେ ଗୋଟିଏ ଭାଷା ହେଲେ ମଫସଲ ଜାଗାରେ ଗୋଟିଏ ଭାଷା ମଧ୍ୟ କହୁଛୁ। ଆମ ଓଡ଼ିଶା ଓଡ଼ିଆ କହୁଛୁ, ଓଡ଼ିଆ ଭିତରେ ମଧ୍ୟ ପୁଣି କେତେ ରକମର ଭାଷା ଅଛି। ସମ୍ବଲପୁରୀ ଭାଷା, କୋଶଳୀ ଭାଷା, କଟକୀ ଭାଷା, ଗଞ୍ଜାମୀ ଭାଷା, ଏହିପରି ଆମର ଭାଷାମାନେ ମଧ୍ୟ ଅଛି। କିନ୍ତୁ ଆମେ ସମସ୍ତେ ସମସ୍ତଙ୍କର ଭାଷା ବୁଝିପାରୁଛୁ। ରମେଶ ଶୁଣିସାରି କହିଲା, ବାଃ, ଆମ ଦେଶ ତ ଏକ ବିଚିତ୍ର ଦେଶ। ରମେଶ କହିଲା, ବାପା, ଆମ ଦେଶ ତ ବହୁତ ବିଚିତ୍ର। ବିଭିନ୍ନ ରାଜ୍ୟରେ ବିଭିନ୍ନ ଭାଷା, ବିଭିନ୍ନ ପୋଷାକ ପତ୍ର। କିଏ ଭାତ ଖାଉଛି ତ କିଏ ରୁଟି ଖାଉଛି, କିଏ ମୁଣ୍ଡରେ ଟୋପି ପିନ୍ଧୁଛି ତ କିଏ ପଗଡ଼ି ବାନ୍ଧୁଛି। ବାପା କହିଲେ, ଆମ ଭିତରେ ଭିନ୍ନତା ଅଛି ସତ, ମାତ୍ର ଆମେ ସମସ୍ତଙ୍କ ମନ ଏକ, ଭାବନା ଏକ। ଆମେ ସମସ୍ତେ ଭାରତୀୟ। ଆମ ରାଜ୍ୟ ଅଲଗା ଅଲଗା ହେଲେ ମଧ୍ୟ ଆମେ ସମସ୍ତେ ଭାରତୀୟ ବୋଲି ତାର ବାପା କହିଥିଲେ। ଆମେ ଗୋଟିଏ ଫୁଲର ମାଳ ସଦୃଶ। ମୁଁ ତୁମକୁ ପୂର୍ବ ଶ୍ରେଣୀରେ ଗୋଟିଏ ଫୁଲମାଳ ଦେଖେଇଥିଲି। ଫୁଲରେ ଆମେ ଗୋଟିଏ ଫୁଲ ଯଦି ଗୋଲାପ ଫୁଲ ଦେଖାଉଛୁ, ତୁମେ କହିବ ଏଇଟା ଗୋଲାପ ଫୁଲ। ମନ୍ଦାର ଫୁଲ ଦେଖେଇଲେ ତୁମେ କହିବ ମନ୍ଦାର ଫୁଲ। କିନ୍ତୁ ଆମେ ବିଭିନ୍ନ ଫୁଲକୁ ନେଇ, ଗୋଲାପ, ମଲ୍ଲି, ମାଳତୀ, ଜୁଇ, ସେବତୀ, ସବୁ ଫୁଲକୁ ନେଇକରି ଆମେ ଯଦି ଗୋଟିଏ ମାଳ କରିଦେବା, ତୁମେ କ'ଣ କହିବ ତାକୁ? ଜୁଇ ଫୁଲ, ଜୁଇ, ଗୋଲାପ, ଜାଇ ଏହିପରି କହିବ ନା, ଫୁଲର ମାଳଟିଏ କହିବ। ଠିକ୍ ସେହିପରି ଆମେ ଗୋଟିଏ ଫୁଲର ମାଳ ସଦୃଶ। ବିଭିନ୍ନ ଭାଷାର, ବିଭିନ୍ନ ବର୍ଣ୍ଣର, ବିଭିନ୍ନ ଜାତିର, ଭିନ୍ନ ଭିନ୍ନ ଖାଦ୍ୟ ଖାଉଥିବା, ବିଭିନ୍ନ ପୋଷାକ ପତ୍ର ପିନ୍ଧୁଥିବା ଲୋକମାନଙ୍କର ଗୋଟିଏ ମାଳ ସଦୃଶ ଆମେ ଅଛୁ। ଆମେ ସମସ୍ତେ ଭାରତ ମାତାର ସନ୍ତାନ। ସେଥିପାଇଁ ପରା ବହୁଦିନ ତଳେ ଜଣେ କବି ହିନ୍ଦୀ ଭାଷାରେ ଗୋଟିଏ କବିତା ଲେଖିଥିଲେ। ଜଣେ କବି ଲେଖିଥିଲେ ଯେ "ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା।" ତାର ଅର୍ଥ କ'ଣ? ଆମେ ସାରା ଜଗତରେ ଆମର ଭାରତ ହେଉଛି ସବୁଠାରୁ ଭଲ ବୋଲି ସେ ଲେଖିଥିଲେ ଗୋଟିଏ କବିତା ହିନ୍ଦୀ ଭାଷାରେ। ତମେ ସେହି କବିତା ଯଦି ସଂଗ୍ରହ କରିପାରିବ, ତାହେଲେ ପଢ଼ିବ। ସେହି କବିଙ୍କର ନାଁ ହେଉଛି ମହମ୍ମଦ ଇକବାଲ। ଆଲାମା ଇକବାଲ ବୋଲି ମଧ୍ୟ ତାଙ୍କୁ କହନ୍ତି। ସେ ଏହି ଗୀତଟି ଲେଖିଥିଲେ। ତାହେଲେ ଆମର ଏଇ ପ୍ରସଙ୍ଗର ସାର କଥା ଆଜି ଆମେ ଜାଣିଲେ। ଆମେ ପରବର୍ତ୍ତୀ ଶ୍ରେଣୀରେ ଏହାର ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ତାହେଲେ ଆଜି ଏତିକି, ଧନ୍ୟବାଦ।